ଓଡିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ନାଁ ହେଉଛି ରତ୍ନାକର କାଣ୍ଡି, ଉପସଭାପତି, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଭୁବନେଶ୍ୱର।
ଆଜି ଭୀମାଙ୍କର ଜନ୍ମଦିନ ହେଇଥିଲା, ବାର୍ଷିକ, ଶିଶୁ କ'ଣ କହିବେ ସାର୍, କୁହନ୍ତୁ।
ଆଜି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 133ତମ ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ସାରା ଓଡ଼ିଶାର ତଥା ସାରା ଭାରତବର୍ଷର ଲୋକମାନଙ୍କୁ ଆମେ ସେମାନଙ୍କର ସମୃଦ୍ଧି କାମନା କରୁଛୁ, ସେମାନଙ୍କର ମଙ୍ଗଳ କାମନା କରୁଛୁ। ସେମାନେ ଭାରତବର୍ଷରେ ସେମାନେ କେମିତି ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ସଂଘର୍ଷ କରନ୍ତୁ ଏବଂ ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଦେଇ ଯାଇଥିଲେ, ଯେଉଁ ସେଇ ସମ୍ବିଧାନ ସଭାରେ କହିଥିଲେ ଯେ ଏ ଯେଉଁ ସମ୍ବିଧାନ ମୁଁ ଆଜି ଦେଉଛି, ଯଦି ସମ୍ବିଧାନ ଯେତେ ଖରାପ ହେଲେ ମଧ୍ୟ ଯଦି ଆମର ପ୍ରତିନିଧିମାନେ ଠିକ୍ ହେବେ, ତାହେଲେ ଯେତେ ଖରାପ ସମ୍ବିଧାନ ହେଲେ ମଧ୍ୟ ସେଇଟା ଠିକ୍ ବାଟରେ ଚାଲିବ ଏବଂ ଲୋକମାନେ ସୁଫଳ ପାଇବେ। ଆଉ ବାବା ସାହେବ ଯେଉଁ ଆଶା କରିଥିଲେ, ତାଙ୍କର ଯେଉଁ ଯଦି ଯେତେ ଭଲ ସମ୍ବିଧାନ ହେଇଥିଲେ ମଧ୍ୟ ଯଦି ଆମର ପ୍ରତିନିଧିମାନେ ଠିକ୍ ଲୋକ ନ ହେଇଥିବେ, ତାହେଲେ ସମ୍ବିଧାନକୁ ଠିକ୍ ବାଟରେ ସେମାନେ କାର୍ଯ୍ୟକାରୀ କରିପାରିବେ ନାହିଁ। ତେଣୁ ଆଜି ବାବା ସାହେବ ଆମ୍ବେଦକର ଯେଉଁ କଥା କହିଥିଲେ ଯେ ତୁମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁ ଆଜି ବାବା ସାହେବଙ୍କର ଚିନ୍ତାଧାରାକୁ ଆଉ ବୁଝିବା ଆମର ଯେଉଁ SC, ST, OBC, minority ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଭାଇଚାରା ନାହିଁ। ସେମାନେ ବାବା ସାହେବଙ୍କର ଯେଉଁ ଚିନ୍ତାଧାରାକୁ ଆଜି ପର୍ଯ୍ୟନ୍ତ ସେମାନେ ବୁଝିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଯାହାଫଳରେ ବାବା ସାହେବ ଯେଉଁ କଥା କହିଥିଲେ ଯେ "Political key is the master key", ସେଇ ପଲିଟିକାଲ କି ହେଉଛି ଏମିତି ଏକ ଚାବିକାଠି, ଯେଉଁ ଚାବିକାଠି ଦ୍ୱାରା ସମସ୍ତ ତାଲା ଖୋଲାଯାଇପାରିବ ଏବଂ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। କିନ୍ତୁ ଆଜି ଆମର ଯେଉଁ 85 ଭାଗ ଲୋକ, ଯେଉଁମାନେ SC, ST, OBC, minority, ସେମାନେ ଯେଉଁ ନେତୃତ୍ୱ ତିଆରି ହେଉଛନ୍ତି, ସେ ନେତୃତ୍ୱ ଠିକ୍ ନେତୃତ୍ୱ ହେଇପାରୁନାହାନ୍ତି। ସେମାନେ ଅନ୍ୟ ରାଜନୈତିକ ଦଳର ଦାସତ୍ୱ ସ୍ୱୀକାର କରିଯାଉଛନ୍ତି। ତେଣୁ ସେମାନଙ୍କର ନିଜସ୍ୱ ରାଜନୈତିକ ଦଳ ନାହିଁ। ତେଣୁ ସେ ଯାହାଫଳରେ କି ସେମାନେ ଭାରତବର୍ଷର ସମ୍ବିଧାନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିବାରୁ ଲୋକମାନେ ତା'ର ସୁଫଳ ପାଇପାରୁନାହାନ୍ତି। ତେଣୁ SC, ST, OBC, minority ଲୋକମାନେ ଯେଉଁଦିନ ଆମର 85 ଭାଗ ଲୋକ ସେମାନଙ୍କର ଅଧିକାର ବିଷୟରେ ସଚେତନ ହେବେ ଏବଂ ବାବା ସାହେବ ଆମ୍ବେଦକରକୁ ବୁଝିବାକୁ ସକ୍ଷମ ହେବେ, ସେଇଦିନ ଭାରତବର୍ଷ ପରିବର୍ତ୍ତନ ହେବ ଏବଂ ଭାରତବର୍ଷର ଯେଉଁ ଲୋକ ଯେଉଁ ଅଭାବ ଅସୁବିଧାରେ ଅଛନ୍ତି, ସେମାନଙ୍କର ଅଭାବ ଅସୁବିଧା ଦୂର ହେବ। ଏଇ ଜନ୍ମ ତିଥିରେ ଆମେ ସମସ୍ତ ଭାରତର ଲୋକମାନଙ୍କୁ ନିବେଦନ କରୁଛୁ ଯେ ବାବା ସାହେବ ଆମ୍ବେଦକରଙ୍କୁ ବୁଝନ୍ତୁ ଏବଂ ବାବା ସାହେବ ଯେଉଁ କଥା ଚାହୁଁଥିଲେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି, ତେଣୁ ସମସ୍ତଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ସାରା ଭାରତବର୍ଷର ଲୋକମାନେ ସେମାନଙ୍କ ଭିତରେ ଭାଇଚାରା ବଢ଼େଇ ଯେଉଁ 85 ଭାଗ ଲୋକ ଯେଉଁମାନେ ସେମାନଙ୍କର ଅଧିକାର ପାଉନାହାନ୍ତି, ସେମାନଙ୍କ ଭିତରେ ଭାଇଚାରା ବଢ଼େଇକରି ସେମାନେ ଭାରତର ମାନେ ପାର୍ଲିଆମେଣ୍ଟକୁ ଦଖଲ କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ ଏବଂ ବାବା ସାହେବଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ଆମେ ସାରା ଭାରତବର୍ଷର ଲୋକମାନଙ୍କୁ ନିବେଦନ କରୁଛୁ। ଏତିକି କହୁଛି। ଜୟ ଭୀମ, ଜୟ
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଆମର ଆଙ୍କର ଜନ୍ମଦିନ ହେଇଥିଲା, ସେଇ ବିଷୟରେ
ନା, ଆଜି ଡ଼କ୍ଟର ବି ଆର ଆମ୍ବେଦକର, ଭାରତରତ୍ନ, ତାଙ୍କର ଆଜି 133ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା। ଆଉ ବାବା ସାହେବ ଗୋଟିଏ ଜିନିଷ କହିଛନ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର। ଏ ତିନୋଟି ମନ୍ତ୍ର ଆଜି ଆମେ ଆମ ଲୋକମାନଙ୍କୁ ଦେଇଛୁ। ସେମାନେ ଯେତେବେଳେ ଶିକ୍ଷା ପାଇବେ, ତ ଶିକ୍ଷା ପାଇସାରିବା ପରେ ତାଙ୍କର ନିଜସ୍ୱ ନିଷ୍ପତ୍ତି ସେ ଜଣାଇବେ କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ ତିନୋଟି ମେସେଜ୍ ଆମେ ଦେଇଛୁ। ଧନ୍ୟବାଦ।